କାଶୀନଗର ଉଚ୍ଚ ପ୍ରାଥମିକ ବାଳିକା ବିଦ୍ୟାଳୟରେ ଏନପିଏସ୍ ଶିକ୍ଷକମାନଙ୍କ ଆଲୋଚନା ବୈଠକ ସହ କର୍ମକର୍ତ୍ତା ଚୟନ। ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅନ୍ତର୍ଗତ କାଶୀନଗର ଉଚ୍ଚ ପ୍ରାଥମିକ ବାଳିକା ବିଦ୍ୟାଳୟରେ ଆଜି ଅର୍ଥାତ୍ ଶନିବାର ଦିନ ଏନପିଏସ୍ ଶିକ୍ଷକମାନଙ୍କ ଆଲୋଚନା ବୈଠକ ସହ କର୍ମକର୍ତ୍ତା ଚୟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆଜି ଜିଲ୍ଲା ସଭାପତି ଶ୍ରୀ ଜଗଦୀଶ ପାତ୍ର, ଉପସଭାପତି ଶ୍ରୀ ବି ଗୋପାଳ ରାଓ, ଅଡିଟର ଶ୍ରୀ ମଧୁ କୁମାର, ମିଡ଼ିଆ କୋଅର୍ଡିନେଟର ଶ୍ରୀ ଜେ ଲୋକନାଥଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିବା ବେଳେ ପରେ କର୍ମକର୍ତ୍ତାଙ୍କ ନିର୍ବାଚନ କରାଯାଇ କାଶୀନଗର ବ୍ଲକ ସଭାପତି ଭାବେ ଶ୍ରୀ ରମାକାନ୍ତ ହୋତା, କାର୍ଯ୍ୟକାରୀ ସଭାପତି ଭାବେ ଶ୍ରୀ କାମେଶ୍ୱର ରାଓ, ସମ୍ପାଦକ ଭାବେ ଶ୍ରୀ ଗଣେଶ ପାଣିଗ୍ରାହୀ, ଉପସଭାପତି ଭାବେ ରକମ ମାଧବୀ ଓ 5 ଜଣ ସାଂଗଠନିକ ସମ୍ପାଦକ ଭାବେ ମନୋନୀତ କରାଯାଇଥିଲା। ଏହି ନିର୍ବାଚନକୁ ଜଗଦୀଶ ପାତ୍ର, ଗୋପାଳ ରାଓ, ବସନ୍ତ ମିଶ୍ର, ମଧୁ କୁମାର ପରିଚାଳନା କରିଥିବା ବେଳେ ସଂଗଠନକୁ କିପରି ସୁଦୃଢ଼ କରାଯିବ, କିପରି ରହିଥିବା ବିଭିନ୍ନ ଦାବିଗୁଡ଼ିକୁ ସରକାରଙ୍କଠାରେ ଉପସ୍ଥାପନା କରାଯାଇ ଦାବି ପୂରଣ କରାଯିବ, ସେ ନେଇ ଆଲୋଚନାମାନ କରାଯାଇଥିଲା।